ସମ୍ବଲପୁରର ପ୍ରସିଦ୍ଧ dance group Tribal and Folk Art Vietnam ଯାଇକରି ସମ୍ବଲପୁରୀ ଡାନ୍ସ କରି ପୁରସ୍କାର ପାଇଥିବାର ବେଲେ ସମ୍ବଲପୁର ଲିଗାଲ ରାଇଟ୍ସ କାଉନସିଲର ଆଡୁ ସମ୍ମାନିତ କରାଯାଇଛି। ନୂଆଖାଇ ପରବ ଅବସର ଥି ଦେଶ ବାହାରେ ସମ୍ବଲପୁରୀ ଡାନ୍ସ କରି କରି ଇ ପୁରସ୍କାର ପାଇଥିବାର ସୂଚନା ମିଳିଛି। ଧନୁପାଲି ଥାନାର ସୁନାପାଲି ଅଞ୍ଚଳର ଜଣେ ବୁଢ଼ାକେ ଧନୁପାଲି ପୁଲିସ ଉଦ୍ଧାର କରି ସମ୍ବଲପୁର ସଦର ହସ୍ପିଟାଲକେ ନେଇଥିଲା। ହେଲେ ଡାକ୍ତର ବୁଢ଼ାକେ ମୃତ ବୋଲି ଘୋଷଣା କରିଥିଲେ। ତେବେ ବୁଢ଼ା ବ୍ୟକ୍ତିର ପରିଚୟ ଏଛେନ୍ ଜଣା ନାଇଁ ପଡ଼ିଥିବାର ଧନୁପାଲି ପୁଲିସ ଆଡୁ ସୂଚନା ରହିଛି। ସମ୍ବଲପୁର ବିଏସ୍ଏସ୍ ମାର୍ଗର ଗୋଟେ ହୋଟେଲ ଥି ୱେଷ୍ଟର୍ଣ୍ଣ ଓଡ଼ିଶା ଓଏସ୍ଏଫ୍ ଆଡୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ରଙ୍କର ନେତୃତ୍ୱ ଥି ଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ସୂଚନା ରହିଛି। ହୀରାକୁଦ ମାର୍କେଟ ଅଞ୍ଚଳ ଥି ସରୋଜ ମିର୍ଦ୍ଧା ନାଁ ଜଣେ ଯୁବକକେ ଧମକ ଚମକ ଦେଉଥିବାର ଅଭିଯୋଗ। ଯୁବକର ମା ହୀରାକୁଦ ଥାନାଥି ଅଭିଯୋଗ କରିଛନ୍। ତେବେ ଅଭିଯୋଗ ହେଲା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଗୁଟେ ଗେଟ୍। ଜଳଭଣ୍ଡାରର ପାନି ପ୍ରବାହ କମ୍ ହେଇଥିବାର ବେଲେ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍ ବନ୍ଦ ଲାଗି ନିଷ୍ପତ୍ତି ନେଇଛନ୍। ତେବେ ଆଗାନୁ ଦୁଇଟା ଗେଟ୍ ଖୋଲା ଥିବାର ବେଲେ ଗୁଟେ ଗେଟ୍ ବନ୍ଦ କରାଯାଇଥିବାର ସୂଚନା ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିବାଦୀୟ ଭିସି ସଞ୍ଜୀବ ମିତ୍ତଲଙ୍କର ଇସ୍ତଫା ଗ୍ରହଣ କରାଯିବାର ପରେ ଖାଲି ଇସ୍ତଫା ନୁହେଁ, ତାଙ୍କର ବିରୋଧୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସାଙ୍ଗେ ତାଙ୍କୁ ଗିରଫ କରାଯିବାର ଦରକାର ବୋଲି ନିଖିଳ ଭାରତୀୟ ବିଶ୍ୱବିଦ୍ୟାଳୟର ସଂଘ ସଭାପତି ଭବାନୀ ଶଙ୍କର ହୋତା କହିଛନ୍। ସମ୍ବଲପୁର ସହରର ଅଇଁଠାପାଲି ଥାନାର ଡେଲି ମାର୍କେଟ ଅଞ୍ଚଳ ଜଣେ ଯୁବକ ଗଣେଶ ପୂଜା ବିସର୍ଜନ ଦେଖୁଥିବାର ବେଲେ ଦୁଇ ଜଣ ଯୁବକ କେନ୍ସି କାରଣକେ ନେଇକରି ଛୁରୀଥି ଆକ୍ରମଣ କରିଥିବା ନେଇକରି ଅଇଁଠାପାଲି ଥାନାତି ଅଭିଯୋଗ ହେଇଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନେ ସେତୁ ଆଡୁ ଶିକ୍ଷାନୀତି 2020 ଉପରେ ଗୋଟେ ରାଜ୍ୟସ୍ତରୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୀତି 2020କେ କେନ୍ତା ଭାବେ ଶିକ୍ଷା କ୍ଷେତ୍ରତି ପ୍ରୟୋଗ କରାଯିବା, ଗୁଣାତ୍ମକ ଶିକ୍ଷା, ସ୍କୁଲ ପରିଚାଳନା ଉପରେ ଇ ସେମିନାର କରାଯାଇଥିଲା। ବୁର୍ଲା ଥାନାର ଥାନା ଛକ ପାଖେ ଥିବାର ବ୍ରିଜ୍ନୁ ଜଣେ ମହିଳା ଆଉ ଶିଶୁ ଡେଗିକରି ନିଖୋଜ। ସୂଚନା ଅନୁସାରେ ମହିଳା ଜଣକ ଗାନ୍ଧୀପଡ଼ାର ବୋଲି ଜଣାପଡ଼ିଛି। ତେବେ ମହିଳା ପରିବାରର ଝଗଡ଼ା ଲାଗିକରି ବ୍ରିଜ୍ ଉପରୁ ଡେଗି ଦେଇଥିବାର ଜଣାପଡ଼ିଛି। 3 ବରଷର ଗୋଟେ ଶିଶୁକେ ନେଇକରି ମହିଳା ବ୍ରିଜ୍ ଉପରୁ ଡେଗିଥିବାର ସୂଚନା ମିଳିଛି।